ତ ବାତ୍ୟା, ବନ୍ୟା ଏବଂ ଘର ପୋଡ଼ିକି ନେଇକି ଗୋଟେ ରାଜନୀତିକରଣ କଥା କହିବାର ଆବଶ୍ୟକତା ନାହିଁ। ଇଏ ଗୋଟେ ପ୍ରାକୃତିକ ଦୁର୍ବିପାକ ଏବଂ ଜଗତନାଥ ଜଗନ୍ନାଥ ଆଜି ଓଡ଼ିଶାର ଲୋକମାନଙ୍କୁ ବାତ୍ୟା ଦାନାକୁ ଟାଳି ଦେଇଥିବାରୁ ଆମର ଭଗବାନଙ୍କ ପାଖରେ ଯେଉଁ କୋଟି କୋଟି ନିବେଦନ ଥିଲା, ତାକୁ ଆମେ ଆଉ ଟିକେ ଭଗବାନଙ୍କ ପାଖରେ ଆଉ ଟିକେ ନିବେଦନ କରୁଛୁ, କୌଣସି ପ୍ରକାର ଲୋକଙ୍କର ଅନିଷ୍ଟ ନ ହେଉ। ବାତ୍ୟା ଯେଉଁ ହେଇଥିଲା, ବାତ୍ୟାକୁ ସଫଳ ଢଙ୍ଗରେ 24 ବର୍ଷ ଥିଲା ନବୀନ ପଟ୍ଟନାୟକ ତିତିଲି, ଫନି, ଆପଣ ଇଏ ଯେଉଁ ଯେଉଁ ହୁଡ଼ୁ ହୁଡ଼ୁ ଯେତେ ବାତ୍ୟା ଆସିଥିଲା, ସବୁଠୁ ନବୀନ ପଟ୍ଟନାୟକ ମେକାନିଜିମ୍, ଟେକ୍ନୋଲୋଜି ତାକୁ ୟୁଟିଲାଇଜ୍ କରିକି ଭଲରେ କରିଥିଲେ, ଯେଉଁଟାକି ସଫଳ କରିଥିଲେ, ଯେଉଁଟା ୟୁନେସ୍କୋ, ଜାତିସଂଘ, ହୁ ସମସ୍ତେ ପ୍ରଶଂସା କରିଥିଲେ। ନବୀନ ପଟ୍ଟନାୟକଙ୍କର ଯେଉଁ ଯେଉଁ ସଫଳ ରୂପାୟନ ହେଇଥିଲା, ସଫଳ ଭାବରେ ଯେଉଁ ବାତ୍ୟା ଗୁଡ଼ିକ ଟାଳି ଦେଇଥିଲେ, ତାକୁ ଅନୁସରଣ କରିକି ମୋହନ ମାଝୀ ସରକାର ଜିରୋ କାଜୁଆଲିଟି ବି ଗ୍ରହଣ କରିଛନ୍ତି ଏବଂ ଜିରୋ ଗୋଟେ ବି ଲୋକ ଆଜି ମୃତ୍ୟୁମୁଖରେ ପଡ଼ିନାହାନ୍ତି। ବାଲେଶ୍ୱରରେ ହେଉ, ଭଦ୍ରକରେ ହେଉ ଏବଂ କେନ୍ଦ୍ରାପଡ଼ାରେ ହେଉ, କୌଣସି ଜାଗାରେ ଜିରୋ କାଜୁଆଲିଟି ହେଇଛି। ମୋହନ ମାଝୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଯେହେତୁ ନବୀନ ପଟ୍ଟନାୟକଙ୍କୁ ଅନୁସରଣ କଲେ ଏବଂ କାର୍ଯ୍ୟକ୍ରମକୁ ସଫଳ କାର୍ଯ୍ୟ ଭାବରେ ବାତ୍ୟାକୁ ଟାଳିଦେଲେ। ଆଉ ଗୋଟେ କଥା ହେଉଛି, ଯେଉଁ ପୋଲିସ ଭାଇମାନଙ୍କୁ ଆମର ଧନ୍ୟବାଦ ରହିବାକୁ ପଡ଼ିବ, କାରଣ ପୋଲିସ ଭାଇମାନେ କାଲି ଦିବ୍ୟାଙ୍ଗ ଲୋକମାନଙ୍କୁ, ମୁଁ ନିଜେ ଗଣମାଧ୍ୟମରେ ଆସିଛି ଏବଂ ଚିତ୍ର ମାଧ୍ୟମରେ ଆସିଛି, ବହୁତ ଲୋକମାନଙ୍କୁ ସେମାନେ ନେଇକି ତାଙ୍କ ଗାଡ଼ିରେ ବାତ୍ୟା ଆଶ୍ରୟସ୍ଥଳୀକି, ସ୍କୁଲରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅସ୍ଥାୟୀ ଭାବରେ ହେଇଥିଲା, ତାକୁ ବି ନେଇଥାନ୍ତି। ଏବଂ ଆଉ ଗୋଟେ ଚିତ୍ର ଆସିଥିଲା, ଆପଣ ଆଶା ଦିଦି ଜଣେ ବୃଦ୍ଧା ଲୋକଙ୍କୁ କାନ୍ଧରେ ବୋହିକି ନେଉଥିଲେ, କେଉଁଠି ଆପଣଙ୍କର ବାଲେଶ୍ୱରରେ। ସେ ଆଶା ଦିଦିକି ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ତେଣୁ ଏଠି ବାତ୍ୟା ବନ୍ୟାକୁ ନେଇକି ଆମେ ରାଜନୀତିକରଣ ନ କରି, ବାତ୍ୟା ବନ୍ୟା ଗୋଟେ ଦୁର୍ବିପାକ, ସମସ୍ତେ ଭାଇଚାରା ଏକାଠି ହେବାକୁ ପଡ଼ିବ, ଲୋକମାନେ ଆମେ ଏକାଠି ହେବାକୁ ପଡ଼ିବ। ଏବଂ ଯେଉଁ ଗଣମାଧ୍ୟମ ଆମକୁ ସଚେତନ ବାର୍ତ୍ତା ଦେଉଥିଲେ, ସରକାର ଯେଉଁ ସଚେତନ ବାର୍ତ୍ତା ଦେଉଥିଲେ, ସରକାରଙ୍କ ନୀତି ନିୟମକୁ ଆମେ ମାନିବାକୁ ପଡ଼ିବ। ସରକାରଙ୍କ
କିଛି ଜାଗାରେ ଅସୁବିଧା ହେଇଛି ଆଶ୍ରୟସ୍ଥଳୀରେ।
ହଁ, ମୁଁ ସେଇ କଥା କହୁଛି, ଯେଉଁ ଯେଉଁ ଆଶ୍ରୟସ୍ଥଳୀରେ ଯେଉଁମାନେ ଭୁଲ କରିଛନ୍ତି, ତାକୁ ସରକାର ନିଶ୍ଚିତ ଦଣ୍ଡ ଦିଅନ୍ତୁ। କାହିଁକିନା ମୋହନ ମାଝୀ ନିଜେ କାଲି ତତ୍ପରତା ପ୍ରକାଶ କରି ସବୁ ଆଲର୍ଟ ଥିଲେ ଏବଂ ତାଙ୍କ ଆମର ବିପର୍ଯ୍ୟସ୍ତ ମିନିଷ୍ଟର ଯିଏ ଅଛନ୍ତି ସୁରେଶ ପୂଜାରୀ, ସିଏ ନିଜେ ଆଲର୍ଟ ଥିଲେ। ଏବଂ କାଲି ଯେଉଁଠି କେନ୍ଦ୍ରାପଡ଼ା ତାଙ୍କର ଦୁଇଟି ଘଟଣା ଥିଲେ, ବେନିୟମ କାମ କଲେ, ଲୋକମାନେ କାମ କଲେ ନାହିଁ, ସେ RI ଏବଂ ଯେଉଁ ଅଧିକାରୀମାନଙ୍କୁ ସେ ସସ୍ପେଣ୍ଡ କରିଛନ୍ତି। ଆଉ ଯେଉଁ ଯେଉଁ ଅଧିକାରୀମାନଙ୍କ ନାଁରେ ଅଭିଯୋଗ ଆସିବ, ଭୁଲ ଲୋକମାନଙ୍କୁ ଟ୍ରିଟମେଣ୍ଟ ଠିକ୍ସେ କରୁନଥିଲେ, ଲୋକମାନେ ବ୍ୟବହାର ଠିକ୍ସେ କରୁନଥିଲେ, ଲୋକମାନେ ଖାଦ୍ୟ ପାନୀୟରେ ଅବ୍ୟବସ୍ଥା କରିଥିଲେ, ସେମାନଙ୍କୁ ବି ଦଣ୍ଡିତ କରିବାର ଆବଶ୍ୟକତା ଅଛି। କିନ୍ତୁ ଏତିକି ଯେଉଁ ପୋଲିସ ପ୍ରଶାସନ ଯେଉଁ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଥିଲେ, ଆଶା ଦିଦିମାନେ ଯେଉଁ ସାହାଯ୍ୟର ହାତ ବଢ଼େଇଥିଲେ ଏବଂ ମୋହନ ମାଝୀ ଏକୁ ସୁରୁଖୁରୁ ଢଙ୍ଗରେ ଏବଂ ସଠିକ୍ ଢଙ୍ଗରେ ଯେହେତୁ ପରିଚାଳନା କରିଛନ୍ତି, ନବୀନ ପଟ୍ଟନାୟକ ସରକାରଙ୍କୁ ଅନୁସରଣ କରି, ଟେକ୍ନୋଲୋଜି କି ମେକାନିଜିମ୍ କି ଅନୁସରଣ କରି ଯେଉଁ ସଫଳ ଭାବରେ ଦାନାକୁ ଟାଳିଲେ, ଏଠି ଓଡ଼ିଶା ଜିତିଲା, ଦାନା ହାରିଲା।